ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଯୁକ୍ତ ଦୁଇ ଆଡମିସନ ପାଇଁ କାଲି ଆସିବ ପ୍ରଥମ କଟ୍ ଅଫ୍ ତାଲିକା। ଦିନ 11ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ତିନି ବିଭାଗର ମାର୍କ। ପଠାଯିବନି ଇଣ୍ଟିମେସନ ଲେଟର। ମଧ୍ୟବିତ୍ତଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼। ପରିବା ଦର ଆକାଶ ଛୁଆଁ, ତା ସାଙ୍ଗକୁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଚିନ୍ତାରେ ସାଧାରଣ ଖାଉଟି। ଦିଅଁ ଦର୍ଶନ ପାଇଁ ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ବିବାଦ। ଦାମ କହିଲେ ପ୍ରଶାସନ ଚିଠି ଲେଖିବା ଆବଶ୍ୟକ ନଥିଲା। ଦଇତାପତି ନିଯୋଗର ଦୁଃଖ ପ୍ରକାଶ। ଦେଖିବା କ'ଣ ଅଛି ଚିଠିରେ। ବାହାରକୁ ଚକାଚକ, ଭିତରେ ବିପଦ। ଭୁବନେଶ୍ୱର ଏୟାରପୋର୍ଟ ରନୱେ ପାଖରୁ ଉଦ୍ଧାର ହେଲା ଜଙ୍ଗଲୀ ବିଲୁଆ। ବିମାନ ଉଡ଼ାଣର ସୁରକ୍ଷା ଉପରେ ପ୍ରଶ୍ନବାଚୀ। ରାଜ୍ୟକୁ ମୌସୁମୀ ଛୁଇଁବାର 15 ଦିନ ବିତିଲା, ଏବେ ବି ବର୍ଷିଛି ସ୍ୱାଭାବିକ ଠାରୁ 54% କମ୍ ବର୍ଷା। ସମ୍ଭାବ୍ୟ ମରୁଡ଼ିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏବଂ ଏସ୍ସିବି ଡାକ୍ତରୀ ଛାତ୍ରୀ ଅସଦାଚରଣ ଘଟଣା, ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ନେଇ କାଲି ଚୂଡ଼ାନ୍ତ ନିଷ୍ପତ୍ତି। ତିନି ବଡ଼ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଯୁକ୍ତ ଦୁଇ ଆଡମିସନ ପାଇଁ ଆସନ୍ତାକାଲି ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଆଡମିସନ ନେଇ ଦିନ 11ଟାରୁ ୱେବସାଇଟ୍ରେ ଛାତ୍ରଛାତ୍ରୀ କଟ୍ ଅଫ୍ ମାର୍କସ ଜାଣିପାରିବେ। ପିଲାଙ୍କୁ ଇଣ୍ଟିମେସନ ଲେଟର ପଠାଯିବ ନାହିଁ। ୱେବସାଇଟ୍ରୁ ଛାତ୍ରଛାତ୍ରୀ ଏହାକୁ ଡାଉନଲୋଡ୍ କରିପାରିବେ।
www.dheodisha.in ଏହି ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ରାଜ୍ୟର 1431 ଯୁକ୍ତ ଦୁଇ କଲେଜରେ ଆଡମିସନ ପାଇଁ ଫାଷ୍ଟ କଟ୍ ଅଫ୍ ମାର୍କସ, କେଉଁ କଲେଜ, ଷ୍ଟ୍ରିମ୍ କ'ଣ ଭଳି ସବୁ ତଥ୍ୟ ହାସଲ କରିପାରିବେ ଛାତ୍ରଛାତ୍ରୀ। ତା ସହିତ ଇଣ୍ଟିମେସନ ଲେଟର ମଧ୍ୟ ଡାଉନଲୋଡ୍ କରିପାରିବେ। ବୁଧବାର ଦିନ 11ଟାରୁ ବିସ୍ତୃତ ତଥ୍ୟ ମିଳିପାରିବ www.dheodisha.in ୱେବସାଇଟ୍ରେ। ଜୁଲାଇ 7ରୁ 10 ମଧ୍ୟରେ କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗରେ ପ୍ରଥମ ପର୍ଯ୍ୟାୟ ଆଡମିସନ ହେବ। ଜୁଲାଇ 15ରେ ପ୍ରକାଶ ପାଇବ ଦ୍ୱିତୀୟ କଟ୍ ଅଫ୍ ତାଲିକା। ଜୁଲାଇ 18ରୁ 21 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ ହେବ। ପ୍ରଥମ ପର୍ଯ୍ୟାୟରେ ମନୋନୀତ କଲେଜରେ ପିଲା ଆଡମିସନ ନେବାକୁ ବାଧ୍ୟ, ନଚେତ୍ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ମୋବାଇଲ ମେସେଜ, ୱେବସାଇଟ୍ ଏବଂ କଲେଜ ନୋଟିସ୍ ବୋର୍ଡରେ ଛାତ୍ରଛାତ୍ରୀ ଆଡମିସନ ସମ୍ପର୍କିତ ସୂଚନା ପାଇପାରିବେ।
ଆମର +2 ପିଲାମାନଙ୍କ ପାଇଁ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ କାଲି ଆମର ବାହାରୁଛି। ଆମର କାଲି 11ଟା ବେଳେ ସବୁ ବାହାରି ପଡ଼ିଥିବ ଫାର୍ଷ୍ଟ ସିଲେକ୍ସନ୍ର ଲିଷ୍ଟଟା। ତ ଏଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ପିଲାମାନଙ୍କର ଯେଉଁଠି ଆସିଥିବ ଫାର୍ଷ୍ଟ ସିଲେକ୍ସନ୍, ସେମାନେ ସେଠି ସବୁ ଆଡ଼ମିସନ୍ ହେଇଯାଆନ୍ତୁ। ଆଉ ଆମର ଫାର୍ଷ୍ଟ ସିଲେକ୍ସନ୍ ଆମର 7ରୁ 10 ଭିତରେ ଆମର ବିଭିନ୍ନ କଲେଜରେ ଯେଉଁଠି ତାଙ୍କର ହେଇଥିବ, ସେଠି ଯାଇକି ସେମାନେ ଆଡ଼ମିସନ୍ କରନ୍ତୁ ଫାର୍ଷ୍ଟ ସିଲେକ୍ସନ୍। ଆଉ ସେକେଣ୍ଡ ସିଲେକ୍ସନ୍ର ଲିଷ୍ଟ ବି ଆମର 15ରେ ବାହାରିବ, 15 ଜୁଲାଇରେ, ଏବଂ ଯାହାର ଆଡ଼ମିସନ୍ ଆମର ଜୁଲାଇ 18ରୁ 21 ଭିତରେ ହେବ।
ଆଡମିସନ ସମ୍ପର୍କିତ ସୂଚନା ପାଇଁ ସାରା ରାଜ୍ୟରେ 523ଟି ସାମ୍ସ ରିସୋର୍ସ ସେଣ୍ଟର ଖୋଲାଯାଇଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ହେଲ୍ପଲାଇନ୍ ନମ୍ବର 155335କୁ ବି ଫୋନ୍ କରିପାରିବେ। ରାଜ୍ୟର 1431ଟି ଯୁକ୍ତ ଦୁଇ କଲେଜର 3,37,658ଟି ସିଟ୍ ରହିଥିବା ବେଳେ ମୋଟ 5,22,112 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଗତ ବର୍ଷ ରାଜ୍ୟର କିଛି ପ୍ରମୁଖ କଲେଜର କଟ୍ ଅଫ୍ ମାର୍କ ଉପରେ। ସାଧାରଣ ଲୋକଙ୍କ ଉପରେ ଏବେ ବେଡ଼ି ଉପରେ କୋରଡ଼ା ମାଡ଼। ସପ୍ତାହେ ଧରି ପନିପରିବା ଓ ଆଳୁ ପିଆଜ ଦର ବଢ଼ି ଚାଲିଥିବା ବେଳେ କାଲିଠୁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏମିତି ସ୍ଥିତିରେ ଏବେ ମଧ୍ୟବିତ୍ତ ପରିବାରଗୁଡ଼ିକ ଉପରେ ପଡ଼ିଛି ମହଙ୍ଗା ମାଡ଼।
ଏବେ ସାଧାରଣ ପରିବାରଗୁଡ଼ିକୁ ଚିନ୍ତାରେ ପକାଇଛି ବଜାର ଦର। ପରିବାର ମୂଲ୍ୟ ବୃଦ୍ଧି ଯୋଗୁଁ ପ୍ରଭାବିତ ହୋଇଛି ମଧ୍ୟବିତ୍ତଙ୍କ ରୋଷେଇ ଘର।
ଭୁବନେଶ୍ୱର ଜାଗମରାର ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କ ରୋଷେଇ ଘରେ ଏବେ ଚଡ଼କ ପଡ଼ିଛି। ଆକାଶ ଛୁଆଁ ବଜାର ଦର ଯୋଗୁଁ ନିତିଦିନିଆ ମେନୁ ତ ପ୍ରଭାବିତ ହୋଇଛି, ଅନ୍ୟ ଜରୁରୀ ଖର୍ଚ୍ଚ ବି କାଣ୍ଟଛାଣ୍ଟ କରିବାକୁ ପଡ଼ିଛି। ଜ୍ୟୋତ୍ସ୍ନାଙ୍କ ପରି ଅଧିକାଂଶ ମଧ୍ୟବିତ୍ତ ପରିବାର ଏବେ ଦରବୃଦ୍ଧିକୁ ନେଇ ଚିନ୍ତାରେ।
ଯେଉଁ ଫ୍ୟାମିଲିରେ ମେମ୍ବର୍ସ ବହୁତ ଅଛନ୍ତି, ସେଇ ଫ୍ୟାମିଲି ମାନଙ୍କରେ ଏଇଭଳିଆ ଆମେ ଆଗରୁ ଏତେ ସାରା ପରିବା ସବୁ କାଟିକି ରୋଷେଇ କରୁଥିଲୁ, ବହୁତ ଟାଇପ୍ର ତରକାରୀ କରୁଥିଲୁ। ଏବେ ଗୋଟେ ଆଇଟମ୍ ବି ବନେଇବା ଭାରି କଷ୍ଟ ହେଇଯାଇଛି।
ଯେତିକି ଆମର ଘରର ବଜେଟ୍, ଆମେ ସେତିକିରେ ଚଳିବାକୁ ବାଧ୍ୟ। କାହିଁକି ନା ଇଏ ତରକାରୀ ଆମେ 4ଟା 5ଟା କରୁଥିଲେ, ବର୍ତ୍ତମାନ 2ଟା କରିବାକୁ ବି ଅସମର୍ଥ ହେଉଛି।
ପରିବା ମାର୍କେଟ ଆସିବାକୁ ଏବେ ଗ୍ରାହକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି, କାରଣ ଗତ ସପ୍ତାହକ ମଧ୍ୟରେ ଅଧିକାଂଶ ପରିବା ଦର କିଲୋ ପ୍ରତି ପ୍ରାୟ 10ରୁ 20 ଟଙ୍କା ବୃଦ୍ଧି ପାଇଛି।
ଇଏ ହେଉଛି କଟକ ଛତ୍ରବଜାର ପରିବା ହାଟ। ଅନ୍ୟ ମାର୍କେଟ ତୁଳନାରେ ଏଠି ରେଟ୍ ଟିକେ କମ୍, କିନ୍ତୁ ସବୁ ପରିବା ଏବେ ମହଙ୍ଗା। ଆଳୁ କିଲୋ 20, ପିଆଜ 30, ବାଇଗଣ 30, ପୋଟଳ 30, କାଙ୍କଡ଼ 50 ଓ ବିଲାତି 30 ଟଙ୍କା। ରାଜ୍ୟର ଅନ୍ୟ ସ୍ଥାନରେ ଦର ଏହାଠାରୁ ପାଖାପାଖି 5ରୁ 10 ଟଙ୍କା ଅଧିକା।
ଆଗେ କ'ଣ ଯେଉଁଟା ବି କରୁଥିଲୁ, ଆମେ ଖର୍ଚ୍ଚ କରୁଥିଲୁ, ଭାବିବାକୁ ପଡ଼ୁନଥିଲା। ଏବେ ଯେତେବେଳେ ଆସୁଛୁ ସବୁ ଜିନିଷ ଭାବିକିରି, ମାନେ ଯେଉଁଟାକି ଆମେ 100 200 ଟଙ୍କାରେ ଆସୁଥିଲୁ, ହାଟରୁ ପରିବା ନେଇକି ଯାଉଥିଲୁ, 500 ଟଙ୍କା ନେଇକିରି ଆସିଲେ ବି ସେତିକି ପରିବା ଆମକୁ ମିଳୁନି।
ରୋଷେଇ ଘରେ ତ ମହଙ୍ଗା ମାଡ଼, ଏପଟେ ବାହାରକୁ ବାହାରିଲେ ବି ତ୍ରାହି ନାହିଁ। କାରଣ ଗତକାଲି ମଧ୍ୟରାତ୍ରରୁ ବଢ଼ିଛି ପେଟ୍ରୋଲ ଦର। ଦୁଇ ପଟରୁ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ମାସକର ଖର୍ଚ୍ଚର ଗଣିତକୁ ଗୋଳମାଳିଆ କରିଛି।
ଗଲା 15 ଦିନ ମଧ୍ୟରେ ପେଟ୍ରୋଲ ଦର ଲିଟର ପିଛା ବଢ଼ିଛି ପାଖାପାଖି 3 ଟଙ୍କା। ସେହିଭଳି ଡିଜେଲ ଦର ବଢ଼ିଛି 1.5 ଟଙ୍କା। ଓଡ଼ିଶାରେ ପ୍ରଥମେ ଭାଟ୍ ବୃଦ୍ଧି ଯୋଗୁଁ ଦର ବଢ଼ିଥିଲା, ଆଉ ଏବେ ସାରା ଦେଶରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି।
ବିନା ତେଲରେ ମଣିଷ ତ ପାଦେ ଆଜିକାଲି ଆଗେଇ ପାରୁନି। ପରିବା ପତ୍ର କତରୁ ସବୁ ରେଟ୍ ବର୍ତ୍ତମାନ ଯେଉଁ ରେଟ୍ରେ ବଢ଼ି ଚାଲିଛି, ମଣିଷ ଜୀବନ ବର୍ତ୍ତମାନ ଦୈନନ୍ଦିନ ଜୀବନ ବଞ୍ଚିବା ପାଇଁ ବହୁତ କଷ୍ଟ ହେଇଯାଉଛି।
ଏପଟେ ଆଜି ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ ବୃଦ୍ଧି ପାଇଛି। ଅଣସବସିଡି ଗ୍ୟାସ୍ ସିଲିଣ୍ଡର ପିଛା 16 ଟଙ୍କା 50 ପଇସା ବଢ଼ାଯାଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବିଜୟଲକ୍ଷ୍ମୀ ରଥ ଏବଂ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଣେ ବେଆଇନ ଭାବେ ଆଳୁ ପିଆଜ ମହଜୁଦ ରଖିଥିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ତା ସହ ହୋଲସେଲ୍ ଦରଠାରୁ ଖୁଚୁରା ବଜାରରେ ଯେମିତି ଆଳୁ 2.5ରୁ 3 ଟଙ୍କା, ପିଆଜ 3.5 ଟଙ୍କାରୁ 4 ଟଙ୍କା ଲାଭରେ ବିକ୍ରି ହେବ, ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଯୋଗାଣ ମନ୍ତ୍ରୀ, ବିଭାଗୀୟ ସଚିବ, କୃଷି ସଚିବ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି। ଯୋଗାଣ ସଚିବ କହିଛନ୍ତି, ରାଜ୍ୟରେ ଆଳୁ ପିଆଜର ଅଭାବ ନାହିଁ।
ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ମାର୍କେଟକୁ ୱାଚ୍ କରିକି ହୋଲସେଲ୍ ପ୍ରାଇସ୍ ଏବଂ ରିଟେଲ୍ ପ୍ରାଇସ୍ ବିଷୟରେ ଯେମିତି ଅଧିକ ତାରତମ୍ୟ ନ ରହେ ତା ଉପରେ ପଦକ୍ଷେପ ନେବେ ଏବଂ ତାକୁ ଏନଫୋର୍ସ କରିବେ। ତୃତୀୟରେ, ଯଦି କୌଣସି କେହି ହୋର୍ଡିଂ କରୁଛନ୍ତି ଅନଡ୍ୟୁ ପ୍ରଫିଟରିଂ କରିବା ପାଇଁ, ସେଇଭଳିଆ ବ୍ୟବସାୟୀଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନେବେ।
ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ମହଙ୍ଗା ମାଡ଼। ଏଥିରେ ସାମିଲ ହେବେ ବିଜେଡି ବିଧାୟକ ସରୋଜ ସାମଲ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଶରତ ରାଉତ। ଗୋଟେ ବସ୍ ଭଡ଼ା ବୃଦ୍ଧି ପାଇଁ ଦାବି କଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଡିଜେଲ ଦର ବଢ଼ିଥିବାରୁ ସଂଘ ଏହି ଦାବି କରିଛି। ରାଜ୍ୟରେ ଶେଷ ଥର ଲାଗି 2013 ମାର୍ଚ୍ଚ 13 ତାରିଖରେ ବସ୍ ଭଡ଼ା ବୃଦ୍ଧି ହୋଇଥିଲା। ସେବେଠୁ ଡିଜେଲ ଦରରେ 7 ଟଙ୍କା 25 ପଇସା ବଢ଼ିଥିଲେ ବି ବସ୍ ଭଡ଼ା କିନ୍ତୁ ବଢ଼ିନି। ସଂଘ ପକ୍ଷରୁ ଗତ ମାସ 13 ତାରିଖରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦିଆଯାଇଥିଲା। ଏ ସମ୍ପର୍କରେ ସରକାର କୌଣସି ପଦକ୍ଷେପ ନେଇନଥିବା ସଂଘ ଅଭିଯୋଗ କରିଛି।
ବିକଳ୍ପ ଆମେ ସରକାରଙ୍କୁ ଅଲରେଡ଼ି 13 ତାରିଖ 13 ଜୁନରୁ ଲେଖିକି ଦେଇଛୁ ଯେ ଭଡ଼ା ବୃଦ୍ଧି କରନ୍ତୁ। ବାହୁଡ଼ା ପରେ ସାରା ରାଜ୍ୟରେ ଯେତେ ବସ୍ ଚାଲୁଛି ମାଲିକମାନେ ନିଜେ ନିଜେ ବନ୍ଦ କରିଦେବା ପାଇଁ ପ୍ରସ୍ତୁତ ହୋଇଗଲେଣି। ଆମକୁ କହିବାକୁ ପଡ଼ିବନି, ସେମାନେ ନିଜେ ନିଜେ ତାଙ୍କ ବସ୍ ଅଲରେଡ଼ି ବାହୁଡ଼ା ପରଠୁ ଦେଖିବେ ବନ୍ଦ ହେଇଯିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରଥରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କେମିତି ଦିଅଁ ଦର୍ଶନ କରିବେ, ଏନେଇ ଶ୍ରୀମନ୍ଦିର ପ୍ରଶାସନ ଜାରି କରିଥିବା ଚିଠିକୁ ସମାଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଚିଠିରେ ଏକା ଆସିବାକୁ ନିମନ୍ତ୍ରଣ ଥିବା ଦର୍ଶାଇ ଶଙ୍କରାଚାର୍ଯ୍ୟ ରଥଯାତ୍ରା ଦିନ ଦିଅଁ ଦର୍ଶନ ପାଇଁ ଆସିନଥିଲେ। ତେବେ ସେ ଚିଠିରେ ପ୍ରକୃତରେ କ'ଣ ଲେଖାଥିଲା ଓ ମନ୍ତ୍ରୀ ଦାମୋଦର ରାଉତ ଆଉ କ'ଣ କହିଛନ୍ତି, ଆସନ୍ତୁ ଦେଖିବା। ଶ୍ରୀମନ୍ଦିର ପ୍ରଶାସନର ଏହି ପତ୍ରକୁ ନେଇ ବିବାଦ। 27 ତାରିଖରେ ଶ୍ରୀମନ୍ଦିର ପ୍ରଶାସକ ପ୍ରସନ୍ନ ହୋତାଙ୍କ ଦସ୍ତଖତରେ ଗୋବର୍ଦ୍ଧନ ପୀଠକୁ ଯାଇଥିଲା ଏହି ପତ୍ର। ଏଥିରେ ଲେଖାଯାଇଛି, ରଥଯାତ୍ରା ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ। ରଥ ନିକଟକୁ ଶଙ୍କରାଚାର୍ଯ୍ୟଙ୍କୁ କିଏ ପାଛୋଟି ନେବେ ଓ ରଥ ଉପରକୁ ନେଇ ତାଙ୍କୁ କିଏ ଦର୍ଶନ କରାଇବେ ତାହା ବି ଉଲ୍ଲେଖ ରହିଛି। କିନ୍ତୁ ଦିଅଁ ଦର୍ଶନ ପାଇଁ ସେ ଏକା ଆସିବେ କିମ୍ବା ସାଙ୍ଗରେ କାହାକୁ ଆଣିବେ ସେ ସମ୍ପର୍କରେ କିଛି ଲେଖା ନାହିଁ, ଯାହାକୁ ନେଇ ବିବାଦ ଉଠାଇଥିଲା ପୁରୀ ଗୋବର୍ଦ୍ଧନ ପୀଠ। ଏପଟେ ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଭୂମିକା ଉଚିତ ହୋଇନାହିଁ ବୋଲି କହିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ପ୍ରଥମ ସେବକ ଚଳନ୍ତି ପ୍ରତିମା ଜଗନ୍ନାଥଙ୍କର ଗଜପତି ମହାରାଜ ଯେଉଁ କଥାକୁ କହିଥିଲେ, ମାନ୍ୟବର ହାଇକୋର୍ଟ ସେଇ କଥାକୁ ସ୍ୱୀକାର କଲେ। ସ୍ୱୀକାର କଲାରୁ କ'ଣ ଜଣାପଡ଼ିଲା ଯେ ସେଠିକି ଭକ୍ତମାନେ କେହି ଯିବେ ନାହିଁ, କେବଳ ଶଙ୍କରାଚାର୍ଯ୍ୟ ଯିବେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସିଏ ଯାଇକରି ଦର୍ଶନ କରିବେ, ଦଣ୍ଡସ୍ପର୍ଶ ଦେବେ।
ଏବଂ ଗଜପତି ମହାରାଜ ଯାଇକରି ଛେରା ପହଁରା କରିବେ। ଶଙ୍କରାଚାର୍ଯ୍ୟ ଏକାଟିଆ ଯିବେ କି ବୁଢ଼ା ଲୋକ ବୋଲି ତାଙ୍କର ସନ୍ନ୍ୟାସୀ ସଚିବ ତାଙ୍କ ହାତ ଧରିକରି ନେବେ, ଇଏ ବିଷୟରେ ନିର୍ଦ୍ଦେଶ ଜାରି କରିବାର କିଛି ଆବଶ୍ୟକତା ନଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମହାନୁଭବତା ରହିବା କଥା, କାରଣ ହିନ୍ଦୁ ଧର୍ମର ସେ ହେଉଛନ୍ତି 120 କୋଟି ହିନ୍ଦୁଙ୍କର ସେ ହେଉଛନ୍ତି ଧର୍ମଗୁରୁ। ସେ ମଧ୍ୟ ତା ଦେହରେ ଉତ୍କ୍ଷିପ୍ତ ହେବାର ନ ହୋଇ ଟିକେ ମହାନୁଭବତା ପ୍ରକାଶ କରିଥିଲେ ହେଇଥାନ୍ତା। ତେଣୁ ଏ ଯେଉଁ ମହାନ ପରମ୍ପରା ଗୋଟେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁ ମହାନ ପରମ୍ପରା, ସେଥିରେ ଛୋଟିଆ ଛୋଟିଆ କଥାରେ ବାଦ ବିସମ୍ବାଦ କରିବା ଆଦୌ ସମୀଚୀନ ହୋଇନାହିଁ।
ତେବେ ଦାମୋଦରଙ୍କ ଏହି ମତ ଉପରେ ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରତିକ୍ରିୟା ଦେଇନି। ଆଇନ ମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗରେ କିଛି କହିନାହାନ୍ତି। ଏପଟେ ଦଇତାପତି ନିଯୋଗ କହିଛି, ଶଙ୍କରାଚାର୍ଯ୍ୟ ନ ଆସିବା ସେମାନଙ୍କୁ ବି ଦୁଃଖ ଦେଇଛି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥ ଉପରକୁ ଆସିନାହାନ୍ତି, ଆମେ ସମସ୍ତେ ଦୁଃଖିତ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସଦାବେଳେ ସବୁ ରଥରେ ଆସିକରି ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରିଥାନ୍ତି। ତେଣୁକରି ଆମ ତରଫରୁ, ଦଇତାପତିଙ୍କ ତରଫରୁ, ଛତିଶା ନିଯୋଗ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଅନୁରୋଧ କରାଯାଇଥିଲା, ଯଦି ବି ବ୍ୟତିକ୍ରମ ଘଟିଛି ଆଗାମୀ ଦିନରେ ୟାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମର ମୁଖ୍ୟ ଆମର ଗଜପତି ମହାରାଜଙ୍କୁ ଆମେ ଅନୁରୋଧ କରୁଛୁ।
ରଥଯାତ୍ରା ବେଳେ ପୁରୀ ଶଙ୍କରାଚାର୍ଯ୍ୟ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ନ ଯିବାରୁ ଗତକାଲି ଦୁଃଖ ପ୍ରକାଶ କରିଥିଲେ ପୁରୀ ଗଜପତି ମହାରାଜ। ସେ ଶଙ୍କରାଚାର୍ଯ୍ୟଙ୍କୁ ସମର୍ଥନ କରିବା ସହ ଶ୍ରୀମନ୍ଦିର ପ୍ରଶାସନକୁ ସମାଲୋଚନା କରିଥିଲେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ ଓଡ଼ିଆ ଶ୍ରମିକ ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଛି। ଗତ ଶନିବାର ଚେନ୍ନାଇ ମହାନଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନିର୍ମାଣାଧୀନ ବହୁତଳ କୋଠାରେ 4 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିବା ସହ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ଚିକିତ୍ସା ଲାଗି 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ଶ୍ରମ ବିଭାଗ ସଚିବ ତାମିଲନାଡୁ ସରକାରଙ୍କ ସହ ସମନ୍ୱୟ ରଖି ଚିକିତ୍ସା ଓ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଭୁଶୁଡ଼ି ପଡ଼ିଥିବା ଏହି ନିର୍ମାଣାଧୀନ ବହୁତଳ କୋଠାରେ ମୃତ୍ୟୁ ସଂଖ୍ୟା 28ରେ ପହଞ୍ଚିଥିବା ବେଳେ ଆହୁରି ପାଖାପାଖି 10ରୁ 12 ଜଣ ଲୋକ ଫସି ରହିଥିବା ଅନୁମାନ କରାଯାଉଛି। ଏବେ ମଧ୍ୟ ସେ ଅଞ୍ଚଳରେ ଉଦ୍ଧାର ଜାରି ରହିଛି। ବାହାରକୁ ଚକାଚକ କିନ୍ତୁ ଭିତରେ ବିପଦ। ଏମିତି ସ୍ଥିତି ଏବେ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ଏୟାରପୋର୍ଟର ରନ୍ୱେ ନିକଟରୁ ଆଜି ଏକ ଜଙ୍ଗଲୀ ବିଲୁଆ ଉଦ୍ଧାର କରାଯାଇଛି। ତେବେ ସୌଭାଗ୍ୟର କଥା ଯେ ଏହା ଯୋଗୁଁ ବିମାନ ବନ୍ଦରରେ କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ।
ଯନ୍ତାରେ ଥିବା ଏ ଜଙ୍ଗଲୀ ବିଲୁଆଟି ଏବେ ଭୁବନେଶ୍ୱର ବିମାନ ବନ୍ଦର ରନୱେର ସୁରକ୍ଷା ଉପରେ ଲଗାଇଛି ପ୍ରଶ୍ନ ଚିହ୍ନ। ଏହାକୁ ଧରାଯାଇଥିଲା ରନୱେ ନିକଟରୁ। ରନୱେ ହେଉଛି ବିମାନ ବନ୍ଦରର ସେହି ସ୍ଥାନ ଯେଉଁଠି ଫ୍ଲାଇଟ୍ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିଥାଏ। ଟିକିଏ ବାଧା ସୃଷ୍ଟି ହେଲେ ଦୁର୍ଘଟଣାର ଆଶଙ୍କା ଥାଏ। ତେଣୁ ଏଭଳି ସମ୍ବେଦନଶୀଳ ସ୍ଥାନରୁ ଜଙ୍ଗଲୀ ବିଲୁଆ ଉଦ୍ଧାର ହେବା ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ଯାତ୍ରୀଙ୍କୁ ଚିନ୍ତାରେ ପକାଇଛି।
ରନୱେରେ ଯେତେବେଳେ ପ୍ଲେନ୍ ଲ୍ୟାଣ୍ଡିଂ କରୁଛି, ଯଦି ବିଲୁଆ ଫିଲୁଆ ପଳେଇ ଆସିଲା ତାହେଲେ ବହୁତ ଅସୁବିଧା, ଆଉ ଆମର ସିକ୍ୟୁରିଟି ଉପରେ ବି ଆଞ୍ଚ ଆସିପାରେ। ତେଣୁ ଏୟାରପୋର୍ଟ ଅଥରିଟି ବାଲା ୟା ଉପରେ ପ୍ରପର ଷ୍ଟେପ୍ ନେବା ଦରକାର।
मेरे को सुनने के बाद तो एकदम मतलब फियरनेस आता है। तो अगर इसी टाइम निकलता तो I may face accident ना।
ନଜର ପକାନ୍ତୁ, ବିମାନ ସହ କୌଣସି ପଶୁପକ୍ଷୀ ମାଡ଼ ହେଲେ କଣ ଘଟିପାରେ। ବିମାନଟି ରନୱେ ତଳକୁ ଖସିଯାଇପାରେ, ବିମାନ ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇପାରେ, ଫଳରେ ବିମାନ ଉଡ଼ାଣ କ୍ଷମତା ହରାଇ ତଳକୁ ଖସିଯାଇପାରେ, ବିମାନରେ ନିଆଁ ମଧ୍ୟ ଲାଗିଯାଇପାରେ। ତେବେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ପଶୁପକ୍ଷୀଙ୍କୁ ରନୱେରୁ ହଟାଇବାକୁ ଆଖପାଖ ଅଞ୍ଚଳରେ 6ଟି ଯନ୍ତା ବସାଇଛନ୍ତି। ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ ବେଳେ 2ଟି ଗାଡ଼ି ବୁଲି ରନୱେ ପାଖରେ ପଶୁପକ୍ଷୀ ଘଉଡ଼ାଏ।
ऐसा कभी भी अगर कोई जैकाल ऑपरेशन के समय, यानी जब जहाज लैंड कर रहा है या टेक ऑफ कर रहा है, सामने आ जाएगा तो एक्सीडेंट के चांस होते हैं और कभी-कभी बड़ा मेजर सीवियर एक्सीडेंट हो सकता है, क्योंकि ये बहुत ही शाई एनिमल है, तो ये अंधेरे होने पे निकलता है, दिन में तो नहीं दिखता है। तो हमारी कोशिश रहती है कि जब भी ये बाहर निकले उसको ट्रैप करके हम शिफ्ट कर दें।
ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ 2ଟି ବିଲୁଆ ଓ ଗୋଟିଏ ବଣ ବିରାଡ଼ି ଧରାପଡ଼ିଛି। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 5 ଥର ବିମାନ ସହ ପକ୍ଷୀ ଧକ୍କା ଖାଇସାରିଲେଣି।
କେତେବେଳେ ବାଢ଼ି ତ କେତେବେଳେ ରନୱେରେ ବିଲୁଆ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିମାନବନ୍ଦର ପରିସର ସିନା ସଫା ଅଛି, କିନ୍ତୁ ଏହା ବାହାରେ ଥିବା ବୁଦୁବୁଦିକିଆ ଜଙ୍ଗଲ ଓ ଅପରିଷ୍କାର ପରିବେଶ କେବଳ ବିମାନ ନୁହେଁ, ବିମାନ ଯାତ୍ରୀଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ପ୍ରିୟଙ୍କା ପରିଡ଼ା ଓ ଅରିନ୍ଦମ ଦାସ, ଓଟିଭି।
ରାଜ୍ୟକୁ ମୌସୁମୀ ଛୁଇଁବାର ପାଖାପାଖି 15 ଦିନ ପରେ ବି ସ୍ୱାଭାବିକଠାରୁ 54% କମ୍ ବର୍ଷା ହୋଇଛି। ଏଣୁ ସ୍ୱଳ୍ପ ବୃଷ୍ଟି ଓ ସମ୍ଭାବ୍ୟ ମରୁଡ଼ିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରୁଥିବା ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ଆଜି ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ଷା ବର୍ଷିଛି, ହେଲେ ଚାଷୀ ପାଇଁ ଯଥେଷ୍ଟ ନୁହେଁ। ଏ ଦୃଶ୍ୟ ବରଗଡ଼ର। ବର୍ଷାକୁ ଅପେକ୍ଷା କରି କରି ବିଳମ୍ବରେ କ୍ଷେତ ହଳ କରୁଛି ଚାଷୀ, ହେଲେ କମ୍ ବର୍ଷାକୁ ନେଇ ଚିନ୍ତା। ଜିଲ୍ଲାରେ ଜୁନ୍ ଶେଷ ସୁଦ୍ଧା 206 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 71.58 ମିଲିମିଟର। ବର୍ଷା ନଥିବାରୁ ଆଗେଇ ପାରୁନି ଧାନ ଓ ଡାଲି ଜାତୀୟ ଚାଷ।
ତ ଇହାଦେ ଆମେ ଦ୍ୱିତୀୟ ଦଶମୀରେ ଧାନ ବୁନବାର ଆରମ୍ଭ କରୁଛୁ। ତ ଏଇ ବର୍ଷ ଧାନ ହେବାର ଆମକୁ ଆଶା ଭରସା ନାଇଁ ଦିଶବା, କିନ୍ତୁ ଚାଷୀ ବୋଲି ଆମେ ଜମିନକେ ପଡ଼ିଆ କେବେ ନାଇଁ ପକାଉ ବୋଲେ ଆମେ ଯାହା ବି ଲେବା ଉପରକେ ଆଶ୍ରା କରିକିରି ଆମେ ବୁନା କଟା କରୁଛୁ।
ଏପଟେ ସ୍ୱଳ୍ପ ବୃଷ୍ଟିକୁ ଦୃଷ୍ଟିରେ ରଖି ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସରକାରୀ ସ୍ତରରେ ଚାଲିଛି ଘନ ଘନ ବୈଠକ। ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିକଳ୍ପ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହୋଇଥିବା ଆକ୍ସନ ପ୍ଲାନକୁ କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତି ସପ୍ତାହରେ ସ୍ଥିତି ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ କମ୍ ବର୍ଷା ହେଲେ ମୁକାବିଲା ପାଇଁ କୃଷି ବିଭାଗ ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ବିହନ ଯୋଗାଇ ଦେବାକୁ ପ୍ରସ୍ତୁତ ହେଉଛି। ଉଭୟ ଖରିଫ ଓ ରବି ଫସଲ ପାଇଁ ଜୁଲାଇ 31 ମଧ୍ୟରେ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବାକୁ ସମବାୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ସେଇ ଆକ୍ସନ୍ ପ୍ଲାନ୍ର ମୁଖ୍ୟ ରୂପରେଖ ହେଉଛି ଯେ ଏଗ୍ରିକଲଚର ସେକ୍ଟରରେ କଲେକ୍ଟରମାନେ ପ୍ରତି ୱିକ୍ରେ ଗୋଟେ କ୍ରପ୍ ଆଉ ୱେଦର ସିଚୁଏସନ୍ର ମନିଟରିଂ କରିବେ, ଆଉ ଲଙ୍ଗ ଡ୍ୟୁରେସନ୍ ପ୍ୟାଡି କରିବେ instead of short duration paddy, ଆଉ ଇଣ୍ଟରକ୍ରପିଂ କରିବେ ପଲସେସ୍ ଆଉ ଇଏ।
ସର୍ଟ ଡ୍ୟୁରେସନର ବିହନ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନେ ହେଲେ ଦାବି କଲେ, ମାନେ ଅନୁରୋଧ କଲେ। ଆମେ ବି ପ୍ରସ୍ତୁତ ଅଛୁ, ଚାଷୀକି ସର୍ଟ ଡ୍ୟୁରେସନ ଧାନ ଯୋଗାଇ ଦେବୁ।
ରାଜ୍ୟରେ ଏବେ ସୁଦ୍ଧା ଆବଶ୍ୟକଠାରୁ 54.5% କମ୍ ବର୍ଷା ହୋଇଛି। 22ଟି ଜିଲ୍ଲାରେ 50%ରୁ କମ୍ ବର୍ଷା ଓ 5ଟି ଜିଲ୍ଲାରେ 25ରୁ 50% ପର୍ଯ୍ୟନ୍ତ କମ୍ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, ବାଲେଶ୍ୱର ଓ କୋରାପୁଟରେ ସ୍ୱାଭାବିକ ବର୍ଷା ହୋଇଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ପ୍ରତିବାଦରେ ଗୁରୁବାରଠାରୁ ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବ ନା ନାହିଁ ସେ ନେଇ ଆସନ୍ତାକାଲି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ଯଦି ସଂଘ ଆନ୍ଦୋଳନକୁ ଓହ୍ଲାଏ ତେବେ ତିନିଟି ଯାକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ଏହି ଘଟଣାରେ କଟକ ଏସ୍ସିବି ପାଥୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସୀତାରାମ ମହାପାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି।
ଡାକ୍ତରୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗକୁ ନେଇ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନ ମୁହାଁ। ଆଜି ସଂଘର କିଛି ପ୍ରତିନିଧି ସରକାରଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଥିଲେ। ତେବେ କାହାକୁ ଭେଟିବାରେ ସଫଳ ନ ହେବା ପରେ ସେମାନେ ପୋଲିସ କମିଶନର ଆରପି ଶର୍ମାଙ୍କୁ ସାକ୍ଷାତ କରିଥିଲେ। ଅଭିଯୁକ୍ତ ଡାକ୍ତର ସୀତାରାମ ମହାପାତ୍ରଙ୍କୁ ଗିରଫ ପାଇଁ ସଂଘ ଦାବି କରିଛି। ଗତକାଲି ଜୁନିୟର ଡାକ୍ତର ସଂଘ ଗୁରୁବାର ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିବ ବୋଲି କହିଥିଲା। ତେବେ ଆଜି ସଂଘ କହିଛି, ଆସନ୍ତାକାଲି ସାଧାରଣ ପରିଷଦ ବୈଠକରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରାକୁ ପ୍ରତ୍ୟାହାର କରାଯିବ ନା ଘୁଞ୍ଚାଯିବ ସେ ନେଇ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇନି। We have one day. କାଲି ଇଭିନିଂରେ we have a general body meeting. In that we'll decide about the future plans of the agitation and strike. Minister ଆମକୁ ଯେଉଁ ପ୍ରମିସ୍ କରିଛନ୍ତି ଯେ ଯଦି ଆଫ୍ଟର the committee report, ଯଦି କମିଟି ରିପୋର୍ଟ ଦେଲା ପଜିଟିଭ, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ଆଉ ଯଦି ଷ୍ଟ୍ରିକ୍ଟ ଆକ୍ସନ୍ ନ ନିଆହେଲା, then we'll continue with the agitation.
ଆମେ କ୍ଲିୟର କରିଦେଇଛୁ ଯେ ପୁଲିସ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ ଆଣ୍ଡ ଯାହା ଇନଭେଷ୍ଟିଗେସନରେ ବାହାରିବ, police will impartially act. He is absconding. He is not available at his normal place of residence and police has been looking for him to take him and record his statement and take further action. That may include arrest also.
ସେପଟେ ଜୁନିୟର ଡାକ୍ତରୀ ଛାତ୍ରଙ୍କୁ ଅସଦାଚରଣ ଅଭିଯୋଗ ମାମଲାରେ ଏସ୍ସିବି ମେଡିକାଲ କଲେଜର ପାଥୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସୀତାରାମ ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଏସ୍ସିବିରୁ ସ୍ୱାସ୍ଥ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇ ସୂଚନା ଦେଇଛନ୍ତି।
ଏସ୍ସିବି ମେଡିକାଲ କଲେଜ ପାଥୋଲୋଜିର ଯେଉଁ HOD doctor Sitaram ମହାପାତ୍ରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ତାର ତ ଇନକ୍ୱାରି ଚାଲିଛି। ଏସ୍ସିବି ମେଡିକାଲ କଲେଜ ତରଫରୁ ଯେଉଁ କମିଟି ଗଢ଼ା ହେଇଛି, ସେ ଇନକ୍ୱାରି ଚାଲିଛି। କିନ୍ତୁ ଇନ୍ the mean time ଆଜି ଆମେ ନିଷ୍ପତ୍ତି ନେଇଛୁ, ଡକ୍ଟର ସୀତାରାମ ମହାପାତ୍ରଙ୍କୁ ଆମେ ସେଠୁ ସ୍ଥାନାନ୍ତରିତ କରିକିରି ହେଲ୍ଥ ଡିପାର୍ଟମେଣ୍ଟରେ ଅବସ୍ଥାପିତ କରିଛୁ।
କିଛିଦିନ ତଳେ କଟକ ଏସ୍ସିବି ମେଡିକାଲ କଲେଜର ପାଥୋଲୋଜି ବିଭାଗର କିଛି ପିଜି ଛାତ୍ରୀ ଏହି ବିଭାଗର ମୁଖ୍ୟ ଡାକ୍ତର ସୀତାରାମ ମହାପାତ୍ରଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଥିଲେ।
ତେବେ ସେତେବେଳେ ଏହାକୁ ଖଣ୍ଡନ କରିଥିଲେ ଡାକ୍ତର ମହାପାତ୍ର। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କଟକ ମୁଣ୍ଡୁଳି ସ୍ଥିତ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଞ୍ଚଳିକ ତାଲିମ କେନ୍ଦ୍ରରେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ସପ୍ତମ ରିଜର୍ଭ ବାଟାଲିୟନ ମାଲକାନଗିରି ଓ ଅଷ୍ଟମ ରିଜର୍ଭ ବାଟାଲିୟନ କନ୍ଧମାଳର ମୋଟ 984 ଜଣ ଯବାନ ତାଲିମ ଶେଷ କରି ଦେଶର ସେବା ପାଇଁ ଆଜି ପାସିଂ ଆଉଟ୍ ପରେଡ୍ରେ ଶପଥ ନେଇଥିଲେ। ଉତ୍ସବରେ ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ଯବାନମାନେ ଦୁଃସାହସିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ।
ଗୋଟେ ସିକ୍ୟୁରିଟି କମ୍ପୋନେଣ୍ଟ ରହେ, 500 ପ୍ରାୟ ଆମର ପାଖାପାଖି 500 ଯବାନ ରହନ୍ତି ଏବଂ ତା ଛଡ଼ା ଅନ୍ୟ ଇଞ୍ଜିନିୟରିଂ ଷ୍ଟାଫ୍ ମଧ୍ୟ ରହିବେ, ଯେଉଁମାନେ ରାସ୍ତାଘାଟ ନିର୍ମାଣ, ଛୋଟ ଛୋଟ ପୋଲ ନିର୍ମାଣ, ଏଥିରେ ଯେଉଁ ନକ୍ସଲ କ୍ଷେତ୍ରରେ ଯେଉଁଠି କଣ୍ଟ୍ରାକ୍ଟର ମାନେ ମିଳୁନାହାନ୍ତି ସେଇ ଏରିଆରେ ସେମାନେ କାମ କରିପାରିବେ।
ବଲାଙ୍ଗୀର ଓ ଟିଟିଲାଗଡ଼ ପୌର ପରିଷଦ ପାଇଁ ମତଦାନ ଶେଷ ହୋଇଛି। ବଲାଙ୍ଗୀର ମ୍ୟୁନିସିପାଲିଟିର 21ଟି ୱାର୍ଡରେ 68 ଜଣ ଓ ଟିଟିଲାଗଡ଼ର 14ଟି ୱାର୍ଡରେ 45 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଆଜିର ଭୋଟ ଗ୍ରହଣ ପାଇଁ ବଲାଙ୍ଗୀର ଓ ଟିଟିଲାଗଡ଼ରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀର ମ୍ୟୁନିସିପାଲିଟିର 71ଟି ଓ ଟିଟିଲାଗଡ଼ ପୌରାଞ୍ଚଳର 27ଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। ଆସନ୍ତାକାଲି ଏହି ଦୁଇଟି ସ୍ଥାନରେ ଭୋଟ ଗଣତି କରାଯିବ। ପିସିସି କୋଷାଧ୍ୟକ୍ଷ ଚିରଞ୍ଜୀବୀ ବିଶ୍ୱାଳ ଆଜି ନୂଆଦିଲ୍ଲୀରେ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଜଗତସିଂହପୁର ବିଧାୟକ ନିର୍ବାଚିତ ହେବା ପରେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ଚିରଞ୍ଜୀବୀ କହିଛନ୍ତି। କିନ୍ତୁ ସେ ପରାଜୟର କାରଣ ସମ୍ପର୍କରେ ସମୀକ୍ଷା କରୁଥିବା ଏକେ ଆଣ୍ଟୋନିଙ୍କୁ ଭେଟି ପାରିନାହାନ୍ତି।
ଓଡ଼ିଶା ରାଜନୀତି ପରିସ୍ଥିତି ବିଷୟରେ ବିଭିନ୍ନ କଥା ସେ ପଚାରିଥିଲେ, ବୁଝିଥିଲେ। ମୁଁ ସେ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ସବୁ ବିଷୟରେ ଆଲୋଚନା ହେଇଥିଲା। ବିଧାୟକ ଦଳ ବିଷୟରେ ଆଲୋଚନା ହେଇଥିଲା, ପ୍ରଦେଶ କଂଗ୍ରେସ କମିଟି ବିଷୟରେ ଆଲୋଚନା ହେଇଥିଲା, କଂଗ୍ରେସ ଦଳକୁ କେମିତି ଆଗାମୀ ଦିନରେ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା ହେଇଥିଲା।
ଏଣେ ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ ଆସନ୍ତା 4 ତାରିଖରେ ଓଡ଼ିଶା ଆସୁଛନ୍ତି ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ତାଙ୍କ ସହ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଆସିବେ। ଅପରାହ୍ନ 3ଟାରେ ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଧାନସଭାରେ ଦଳର ନେତା କିଏ ହେବେ ସେ ନେଇ ଆଲୋଚନା କରାଯିବା ସହ ଆଗାମୀ ଦିନରେ ଦଳର ରଣନୀତି ପାଇଁ ଖସଡ଼ା ପ୍ରସ୍ତୁତ ହେବ। ଏବେ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ବିଧାୟକ ଦଳ ନେତା ଦାୟିତ୍ୱରେ ଅଛନ୍ତି। ଏଣେ ପୋଲିସ ଅବହେଳା ଅଭିଯୋଗ ନେଇ ବିଜେପି ରାଜ୍ୟ ସଭାପତି ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ଧାରଣା। କେଭି ଆଜି ତାଙ୍କ ସମର୍ଥକଙ୍କ ସହ ବଲାଙ୍ଗୀର ଖପ୍ରାଖୋଲ ଥାନା ଆଗରେ ଧାରଣାରେ ବସିଥିଲେ। ଖପ୍ରାଖୋଲ ଥାନା ଗମ୍ଭାରୀ ଗାଁରେ ମାଛମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ଖପ୍ରାଖୋଲ ପୋଲିସ ଥାନାକୁ ଏତଲା ଦେବାକୁ ଆସିଥିବା ଆହତମାନଙ୍କ ନାଁରେ କେସ୍ ଦାୟର କରିଥିବା ବେଳେ ମାଡ଼ ମାରିଥିବା ଲୋକଙ୍କୁ ଛାଡ଼ି ଦେଇଥିବା କେଭି ଅଭିଯୋଗ କରିଛନ୍ତି। ପାଟନାଗଡ଼ ଥାନା ଅଧିକାରୀ ରମାକାନ୍ତ ଜେନା ପହଞ୍ଚି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ କନକ ବର୍ଦ୍ଧନ ଓ ତାଙ୍କ ସମର୍ଥକମାନେ ଧାରଣାରୁ ଓହରିଥିଲେ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଲୀଳା ଆରମ୍ଭ କରିଦେଇଛନ୍ତି ଶ୍ରୀଜୀଉ। ଜନ୍ମବେଦୀରେ ତିନି ଠାକୁରଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ଆସନ୍ତା ବର୍ଷ ନବକଳେବର ଥିବାରୁ ଏଥର ଦାରୁବ୍ରହ୍ମଙ୍କର ଇଏ ହେଉଛି ଶେଷ ଆଡ଼ପ ଦର୍ଶନ। ତେଣୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ବିଶେଷ ଉତ୍କଣ୍ଠା ଲାଗି ରହିଛି। ପାରିମାଣିକ ଓ ସର୍ବସାଧାରଣ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆଜି ବାହାରିଛି ପ୍ରଥମ ଆଡ଼ପ ଅବଢ଼ା। ଶ୍ରୀଜୀଉଙ୍କ ଦର୍ଶନ ସହ ଆଡ଼ପ ଅବଢ଼ା ସେବନ କରିବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି।
ମନରେ ବହୁତ ଉତ୍କଣ୍ଠା ଥିଲା, କାରଣ ଆମେ କାଲି ଆସିବା କଥା, ଆସିପାରିଲୁନି ବର୍ଷା ପାଇଁ। ଆଜି ଏକଦମ ସକାଳୁ ଆସି ଠାକୁରଙ୍କ ଦର୍ଶନ କଲେ ବହୁତ ଭଲ ଲାଗିଲା।
ଠାକୁରଙ୍କ ଦର୍ଶନ ମିଳିଲା, ସେ ଆଡ଼ପ ମଣ୍ଡପରେ ଅଛନ୍ତି, ଆଉ ଦର୍ଶନ କରିକି ବହୁତ ଖୁସି ହେଲୁ।
ଆଉ ପ୍ରଶାସନର ସମନ୍ୱୟରେ ଖୁବ୍ ଭଲ ଭାବେ ସମାପନ ହେଇଛି। ଯେଉଁ ଅଧିକାଂଶ କାହାକୁ ଉପରକୁ ଛଡ଼ାଯାଇନାହିଁ, ପରିଷ୍କାର ଭାବେ ଭକ୍ତମାନେ ଦୂରରୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ଏଥିରେ ସମସ୍ତେ ବହୁତ ଆନନ୍ଦିତ।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଯୁକ୍ତ 2 ଆଡମିସନ ପାଇଁ କାଲି ଆସିବ ପ୍ରଥମ କଟ୍ ଅଫ୍ ତାଲିକା। ଦିନ 11ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ତିନି ବିଭାଗର ମାର୍କ। ପଠାଯିବନି ଇଣ୍ଟିମେସନ ଲେଟର। ସାଧାରଣ ଲୋକଙ୍କ ଉପରେ ବେଡ଼ି ଉପରେ କରୋନା ମାଡ଼। ପରିବା ଦର ଆକାଶ ଛୁଆଁ, ତା ସାଙ୍ଗକୁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଚିନ୍ତାରେ ସାଧାରଣ ଖାଉଟି। ଦିଅଁ ଦର୍ଶନ ପାଇଁ ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ବିବାଦ। ଦାମ କହିଲେ ପ୍ରଶାସନ ଚିଠି ଲେଖିବା ଆବଶ୍ୟକ ନଥିଲା। ଦଇତାପତି ନିଯୋଗର ଦୁଃଖ ପ୍ରକାଶ। ଦେଖିଲେ କ'ଣ ଅଛି ଚିଠିରେ। ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ 4 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ, 3 ଆହତ। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ବାହାରକୁ ଚକାଚକ, ଭିତରେ ବିପଦ। ଭୁବନେଶ୍ୱର ଏୟାରପୋର୍ଟ ରନୱେ ପାଖରୁ ଉଦ୍ଧାର ହେଲା ଜଙ୍ଗଲୀ ବିଲୁଆ। ବିମାନ ଉଡ଼ାଣର ସୁରକ୍ଷା ଉପରେ ପ୍ରଶ୍ନବାଚୀ।
ରାଜ୍ୟକୁ ମୌସୁମୀ ଛୁଇଁବାର 15 ଦିନ ବିତିଲା, ଏବେ ବି ବର୍ଷିଛି ସ୍ୱାଭାବିକଠାରୁ 54% କମ୍ ବର୍ଷା। ସମ୍ଭାବ୍ୟ ମରୁଡ଼ିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଏବଂ ଏସ୍ସିବି ଡାକ୍ତରୀ ଛାତ୍ରୀ ଅସଦାଚରଣ ଘଟଣା, ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ନେଇ କାଲି ଚୂଡ଼ାନ୍ତ ନିଷ୍ପତ୍ତି। 3 ବଡ଼ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।